ପିଲାମାନେ, ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଠ 8ର ସେଇଟା ଆଜି ପଢ଼ିବା। ତମେମାନେ ଜାଣିଥିବ, ପଞ୍ଚମ ଶ୍ରେଣୀର ଆମର ତିନୋଟି ବହି ଅଛି। ଗୋଟେ ଅଛି ବୈଦ୍ୟ ଗଣିତ, ଗୋଟେ ମାନସାଙ୍କ, ଆଉ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ବହି, ଯାହାର ଯେଉଁ ବହିର ନାଁ ହେଉଛି ଗଣିତ ଧାରା। ଆଜି ଆମେ ସେ ଗଣିତ ଧାରାର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆମେ ପଢ଼ିବା। ବିଷୟର ନାଁ ଲେଖା ହେଇଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଠ 8। ଆମର ବହିର ବିଷୟଟି ପଢ଼ିବା ଆଗରୁ ଆମେ ପ୍ରଥମେ ସେ ବହି ବିଷୟ ଉପରେ ଆମର ଯେଉଁଟା ଅଛି, ସେ ବିଷୟରେ ଆମେ ଟିକେ ଜାଣିବା। ତମମାନେ ଯେଉଁଭଳି ଭାବରେ ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀକି ଆସିଲ, ସେଇଭଳି ଭାବରେ ସୁରମା ନାମର ଗୋଟେ ପିଲାଟେ ଥିଲା। ସେ ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀକୁ ଆସିଛି। ଖରାଦିନ ଛୁଟି ହେଇଥାଏ। ଚତୁର୍ଥ ଶ୍ରେଣୀର ପରୀକ୍ଷା ତ ସରିଯାଇଛି, ଖରାଦିନ ଛୁଟି ହେଇଛି। ସେ କହିଲା କି, ସେ ଭାବିଲା କି ମାନେ ମୁଁ ବାପାଙ୍କୁ କାମରେ ସାହାଯ୍ୟ କରିବି, ମୋ ବାପାଙ୍କୁ କାମରେ ସାହାଯ୍ୟ କରିବି। ତାଙ୍କ ବାପାଙ୍କର ଗୋଟିଏ କ'ଣ ଥିଲା? ଅଣ୍ଡା ଫାର୍ମ ଥିଲା, ମାନେ କୁକୁଡ଼ା ଫାର୍ମରେ ଥିଲା। ସେ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ ଯେଉଁ ଅଣ୍ଡା ସବୁ ଦିଅନ୍ତି, ସେଇଟା ତାଙ୍କର ବାହାରକୁ ପଠାଏ। ସୁରମା ଯେତେବେଳେ ଗଲା କୁକୁଡ଼ା ଫାର୍ମକୁ ବାପାଙ୍କୁ ସାହାଯ୍ୟ କରିବା ପାଇଁ, ସେ ତ ଛୋଟ ପିଲାଟେ, ସେ କ'ଣ କରିବ? ସେ ତା ବାପାକୁ ପଚାରିଲା କି, ବାପା, ମୁଁ ତୁମକୁ କ'ଣ ସାହାଯ୍ୟ କରିବି? ସେ ତ ଆଉ ବଡ଼ ଓଜନିଆ ଜିନିଷ ଉଠେଇକିନା ନେଇକି ରଖାଇବା ଏସବୁ କାମ କରିପାରିବନି। ସେ କ'ଣ କଲା ନା, ବାପାକୁ ସାହାଯ୍ୟ କରିବା ଯେତେବେଳେ କହିଛି, ତା ବାପା କହିଲେ କି ଆମେ ଆମ ଫାର୍ମରେ ଯେଉଁ ଲୋକମାନେ କୁକୁଡ଼ାକୁ ବିଭିନ୍ନ କୁକୁଡ଼ାକୁ ଫାର୍ମରୁ ସବୁ ନେଇକି ଆସୁଛନ୍ତି, ସେ ତାହାର ହିସାବ କିତାବ ଆମେ ସବୁ ଜାଣିବା ପାଇଁ ସେଇ ବିଷୟରେ ତା ବାପା କହିଲେ। ହିସାବ ଜାଣିବା କ'ଣ ହେଲା ନା, ପ୍ରତି ତା କୁକୁଡ଼ା ଫାର୍ମରେ ତା ବାପା ଯେଉଁ ହିସାବ କରୁ, ତାଙ୍କ ଯେଉଁ ଫାର୍ମର ଯେଉଁ ଲୋକ ଥିଲେ, ସେଇ ଫାର୍ମର ଲୋକମାନେ ଯେତେବେଳେ କୁକୁଡ଼ା ଫାର୍ମରୁ ଅଣ୍ଡା ନେଇକି ଆସୁଥିଲେ, ପ୍ରତି ଥରରେ ସେମାନେ ଆଣୁଥିଲେ 1000ଟି ଅଣ୍ଡା। ପ୍ରଥମ ଥରରେ ଆଣିଲେ 1000ଟି ଅଣ୍ଡା, ଦ୍ୱିତୀୟ ଥରରେ ଆଣିଲେ ପୁଣି 1000ଟି ଅଣ୍ଡା। ପ୍ରଥମ ଥରରେ ଆଣିଥିଲେ 1000ଟି, 1000 ଯୁକ୍ତ 1000 କେତେ ହୋଇଗଲା? 2000ଟି ଅଣ୍ଡା। 1000 ଯୁକ୍ତ 1000 2000ଟି ଅଣ୍ଡା ହୋଇଗଲା। ତୃତୀୟ ଥର ଯେତେବେଳେ ଆଣିଲା, ତୃତୀୟ ଥରରେ ପୁଣି ହେଇଗଲା 2000 ଯୁକ୍ତ 1000 କେତେ ହେଇଗଲା? 3000ଟି ଅଣ୍ଡା। ଠିକ ଅଛି। ପ୍ରଥମେ ଆମର ଆଣିଥିଲେ 1000ଟି ଅଣ୍ଡା। 1000 ପରେ ଯେତେବେଳେ ଆଉ 1000 ଅଣ୍ଡା ନେକ୍ସଟ ଆଣିଲେ, ହଜାରରେ ହଜାରେ ମିଶିକରି ହୋଇଗଲା 2000। 2000 ଯୁକ୍ତ 1000 ସମାନ ହେଇଗଲା 3000। 3000 ଯୁକ୍ତ 1000 ସମାନ ହେଇଯିବ କେତେ? 3000 ଯୁକ୍ତ 1000 ସମାନ ହେଇଗଲା ଆମର 4000। ଏଇଭଳି ହଜାର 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 ବଢ଼ି ବଢ଼ି ଆମର ପହଞ୍ଚିଗଲା ଆମର 9000 ଯୁକ୍ତ 1000 ସମାନ କେତେ ହେଇଗଲା? 10,000। କେତେ ହେଇଗଲା ଆମର? 10,000। 9000 ଯୁକ୍ତ 1000 ସମାନ ହେଇଗଲା ଆମର 10,000। ସେଇ 10,000କୁ ଆମେ କ'ଣ କରିପାରିବା ନା ପଢ଼ିପାରିବା ଏକ, ଦଶ, ଶହ, ହଜାର, ଅୟୁତ। ତାମାନେ 10,000 ହେଉଛି ଆମର ଏକ ଅୟୁତ। ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା 10,000 ହେଉଛି ଆମର ଏକ ଅୟୁତ। ଏଇ କଥାଟି ଆମେ ପ୍ରଥମରୁ ଏତେ ଯାଏ ପଢ଼ିଲା ଭିତରେ ଆମେ ଜାଣିଲେ ଯେ 10,000 ହେଉଛି ଆମର ଏକ ଅୟୁତ। ଠିକ ଅଛି। ଆଚ୍ଛା, 10,000 ସମାନ ଏକ ଅୟୁତ। 10,000 ଆମର ହେଇଗଲା କେତେ? ଏକ ଅୟୁତ। 10,000 ହେଇଗଲେ ଏକ ଅୟୁତ। ଆମେ ଏବେ ଏକ ଅୟୁତ ବିଷୟରେ ଆମେ ଜାଣିଗଲେ।
ଅୟୁତରୁ ଆମେ ଆଗ ସଂଖ୍ୟା ବିଷୟରେ ଆମେ ଜାଣିବା। ଆଚ୍ଛା, ଆମର ତ କୁକୁଡ଼ା ଫାର୍ମରୁ ପେଟିରେ ଆସୁଥିଲା 1000 ଲେଖାଏଁ। ଏବେ କ'ଣ ହେବ ନା ଟ୍ରକରେ ସେଇଟା ବାହାରକୁ ସପ୍ଲାଏ କରାଯିବ। ଯେତେବେଳେ ଟ୍ରକରେ ସପ୍ଲାଏ କରାଗଲା, ସେତେବେଳେ ହିସାବକୁ ଅଣାଗଲା ଯେ ପ୍ରତି ଟ୍ରକରେ ଦିଆଯିବ 1 ଅୟୁତ ଲେଖାଏଁ। ଆଚ୍ଛା, ପ୍ରଥମ ଟ୍ରକରେ ଦିଆଗଲା 1 ଅୟୁତ। ପ୍ରଥମ ଟ୍ରକରେ ଦିଆଗଲା 1 ଅୟୁତ। ଦ୍ୱିତୀୟ ଟ୍ରକରେ ସେଇଭଳି ଦିଆଗଲା 1 ଅୟୁତ ଯୁକ୍ତ 1 ଅୟୁତ ସମାନ କେତେ ହେଇଗଲା? 2 ଅୟୁତ। ସେମିତି 2 ଅୟୁତରେ 1 ଅୟୁତ ମିଶିଲା, ପୁଣି ହେବ କେତେ? 3 ଅୟୁତ। ଆଚ୍ଛା, 1 ଅୟୁତ ଥିଲା, 1 ଅୟୁତରେ 1 ଅୟୁତ ମିଶିଲା, ହେଲା 2 ଅୟୁତ। 2 ଅୟୁତରେ ଏବେ ମିଶିବ କେତେ? 1 ଅୟୁତ ମିଶିଲା, କେତେ ହେଇଗଲା? 2 ଅୟୁତ ଆଉ 1 ଅୟୁତ କେତେ ହେଇଗଲା? 3 ଅୟୁତ। ଏଠି ପ୍ରଥମେ ଥିଲା ଆମର 1 ଅୟୁତ, 1 ଅୟୁତରେ 1 ଅୟୁତ ମିଶିଲା 2 ଅୟୁତ, 2 ଅୟୁତରେ 1 ଅୟୁତ ମିଶିଲା 3 ଅୟୁତ, 3 ଅୟୁତରେ 1 ଅୟୁତ ମିଶିଲା 4 ଅୟୁତ, 4 ଅୟୁତରେ 1 ଅୟୁତ ମିଶିବ 5 ଅୟୁତ। ଏଇଭଳି ଆମର ହେଇ ହେଇ ଯିବ। ତାପରେ ଆସିଲା ଆମ 3 ଅୟୁତରେ ଆମର 1 ଅୟୁତ ମିଶିଲା, ହେଇଗଲା ଆମର 4 ଅୟୁତ। ଠିକ ଅଛି। ଏଇଭଳି 4 ଅୟୁତ, 5 ଅୟୁତ, 6 ଅୟୁତ, 7 ଅୟୁତ, 8 ଅୟୁତ ହେଲା ପରେ ଆମେ ଆସିକି ପହଞ୍ଚିଗଲେ କୋଉ ଜାଗାରେ? 9 ଅୟୁତ ପାଖରେ। 9 ଅୟୁତ ଯୁକ୍ତ 1 ଅୟୁତ ସମାନ କେତେ ହେଇଗଲା ନା 10 ଅୟୁତ। କେତେ ହେଲା? ଏଠି ଆମର ହେଇଗଲା ବର୍ତ୍ତମାନ 10 ଅୟୁତ। ଆଚ୍ଛା, 1 ଅୟୁତ, 1 ଅୟୁତ ଯୁକ୍ତ 1 ଅୟୁତ ହେଲା 2 ଅୟୁତ, 2 ଅୟୁତ ଯୁକ୍ତ 1 ଅୟୁତ ହେଲା 3 ଅୟୁତ, 3 ଅୟୁତ ଯୁକ୍ତ 1 ଅୟୁତ ହେଲା 4 ଅୟୁତ, 4 ଅୟୁତ ଯୁକ୍ତ 1 ଅୟୁତ ହେଲା 5 ଅୟୁତ, 5 ଅୟୁତ ଯୁକ୍ତ 1 ଅୟୁତ ହେଲା 6 ଅୟୁତ। ଏଇଭଳି ହୋଇ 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 ଆସିକି ପହଞ୍ଚିଗଲା ଆମର 9 ଅୟୁତ ପାଖରେ। 9 ଅୟୁତ ଯୁକ୍ତ 1 ଅୟୁତ ସମାନ ହୋଇଗଲା ଆମର 10 ଅୟୁତ। ଆମେ ଆଗରୁ 1 ଅୟୁତ 10,000କୁ ଆମେ କରିଲେ କ'ଣ ନା 10,000କୁ ଆମେ କରିଲେ 1 ଅୟୁତ। ବର୍ତ୍ତମାନ ଆମର 1, 10, ଶହ, ହଜାର, ଅୟୁତ, ଲକ୍ଷ କେତୋଟି ସଂଖ୍ୟା ଆସିଯାଉଛି? 6ଟି ସଂଖ୍ୟା। ଏଇ 6ଟି ସଂଖ୍ୟାକୁ ଆମେ କ'ଣ କରିପାରିବା ନା 1, 10, ଶହ, ହଜାର, ଅୟୁତ, ଲକ୍ଷ, 10 ଅୟୁତ ବା 1 ଲକ୍ଷ। ଏଇଟାକୁ ଆମେ ପଢ଼ିପାରିବା 10 ଅୟୁତ ବା 1 ଲକ୍ଷ। ଠିକ ଅଛି। ଆମେ ଏଇଟା ପଢ଼ିପାରିବା 10 ଅୟୁତ ବା 1 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆମର ବିଷୟଟି ଥିଲା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। 1 ଲକ୍ଷ ପର୍ଯ୍ୟନ୍ତ ମାନେ 1ରୁ 1 ଲକ୍ଷ। ପ୍ରଥମ ଆମର ସଂଖ୍ୟା ଆସୁଥିଲା, ଆମର କ'ଣ ଆସୁଥିଲା ପ୍ରଥମେ? ପ୍ରଥମେ ଆମର ଯେତେବେଳେ ସ୍ଥାନୀୟ ମାନ ଆମର ଯେତେବେଳେ ବୁଝାଯିବ, ପ୍ରଥମ ଆସିବ କେତେ ନା 1 ଆସିବ। 1, ତାପରେ ପଢ଼ିଲ 10। ଯେତେ ତୁମେ ବୋଧ ପ୍ରାରମ୍ଭରେ ପଢ଼ୁଥିଲ, ସେତେବେଳେ ପଢ଼ିଥିଲେ 1 ବିଷୟ ପଢ଼ିଥିଲ। ପ୍ରଥମ ଆସିଲା 10 ବିଷୟରେ ପଢ଼ିଲ, ଦ୍ୱିତୀୟ 1, 10, ଶହ, ହଜାର, ଅୟୁତ। ତାପରେ ଆମେ ଏଇ ଷଷ୍ଠ ଶ୍ରେଣୀରେ ପଢ଼ିବା 1 ଲକ୍ଷ। 1, 10, ଶହ, ହଜାର, ଅୟୁତ। ଏବେ ଆମେ ପଢ଼ିଲେ କ'ଣ? ଲକ୍ଷ। ଆମେ ଜାଣିବା ଏଇ ଲକ୍ଷର ସ୍ଥାନ ବିଷୟରେ। ସଂଖ୍ୟାମାନଙ୍କର ଏସବୁ ହେଉଛନ୍ତି ଗୋଟେ ଗୋଟେ ସ୍ଥାନ। ପ୍ରଥମ ହେଲା ଏକକ ସ୍ଥାନ, ତାପରେ ଦଶକ ସ୍ଥାନ, ତାପରେ ଶତକ ସ୍ଥାନ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଗଣିତରେ ସବୁ।
ଏକ, ଦଶ, ଶହ, ହଜାର। ଏକ, ଦଶ, ଶହ, ହଜାର, 10,000 ବା 10,000 ବା କ'ଣ ହବ? ଏକ, ଦଶ, ଶହ, ହଜାର, ଅୟୁତ। 10,000 ବା ଏକ ଅୟୁତ। ବୁଝିପାରିଲେ ସମସ୍ତେ? 10,000 ବା ଏକ ଅୟୁତ। ଏଟାକୁ ଆମେ ଏକ ଅକ୍ଷରରେ ବି ଲେଖିପାରିବା, 10,000 ବା ଏକ ଅୟୁତ। ପ୍ରଥମଟା ଶିଖିଥିଲେ, ଦ୍ୱିତୀୟଟା ଆମେ ଶିଖିଥିଲେ ଏକ, ଦଶ, ଶହ, ହଜାର, ଅୟୁତ। ଆମେ ଯଦି ଅୟୁତକୁ ହିସାବ କରିବା, ତାହେଲେ ଏଇଟା ହବ କ'ଣ? 10 ଅୟୁତ ବା 1 ଲକ୍ଷ। ଏଇଟା ହେଲା ଆମର 10,000 ବା ଏକ ଅୟୁତ। ଏଇଟା ଅଛି ଆମର 10 ଅୟୁତ ବା 1 ଲକ୍ଷ ବା ଆଉ କ'ଣ ହେଇପାରିବ? ଏକ, ଦଶ, ଶହ, ହଜାର, 100,000। ଠିକ ଅଛି? ଏକ, ଦଶ, ଶହ, ହଜାର, 100,000। ବୁଝିପାରିଲେ ସମସ୍ତେ? ପ୍ରଥମେ ଆମର ଆସିଲା 10,000 ବା ଏକ ଅୟୁତ। ଦ୍ୱିତୀୟଟା ଆମର ଆସିଲା 1 ଲକ୍ଷ ବା 10 ଅୟୁତ ବା 100,000। ଠିକ ଅଛି? ଏତକ ଥିଲା ଆମର ସଂଖ୍ୟାର ପରିଚୟ। ଆମେ ଏବେ ଲକ୍ଷ ସଂଖ୍ୟା ବିଷୟରେ ଆମେ ବୁଝିପାରିଲେ, ତାର ପରିଚୟ ବି ଆମ ସହିତ ହୋଇଗଲା। ଯେଭଳି ଆମେ କ୍ଲାସରୁମକୁ ପ୍ରଥମେ ଆସିଲେ ଆମର ଯେଭଳି ପରିଚୟ ପତ୍ର ହୋଇଥାଏ, ମାନେ ତମମାନେ କେଉଁଠି ଆସୁଛ, ତମ ନାଁ କ'ଣ, ତମ ବାପା ନାଁ କ'ଣ, ମା ନାଁ କ'ଣ, ସେଇଭଳି ଆମର ଏ 1 ଲକ୍ଷ ସଂଖ୍ୟାର ପରିଚୟ ଆମର ହୋଇଗଲା। ବର୍ତ୍ତମାନ ଆମେ ଆଗକୁ ସଂଖ୍ୟା ଜାଣିବା। ଆଚ୍ଛା, ଯେଉଁ ପିଲାଟି ବିଷୟରେ ମୁଁ କହୁଥିଲି, ସେ ପିଲାଟି ଥିଲା କିଏ? ସୁରମା। ସୁରମା ପ୍ରଥମେ କ'ଣ କଲା ନା ତା ବାପା କତିକି ଯାଇଥିଲା ଯେ ତା ବାପାର ଫାର୍ମରେ ବାପାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ବାପାଙ୍କୁ ଯେତେବେଳେ ସାହାଯ୍ୟ କରିବା ପାଇଁ ସେ ଯାଇଛି, ସେଠି ତାର କ'ଣ ହେଇଛି ନା ତା ବାପା ତାକୁ କହିଛନ୍ତି କି ଏଇ ଯେଉଁ ଲୋକଟି ଆମର ଫାର୍ମରୁ ନେଇକି ଆସୁଛି କୁକୁଡ଼ା, ଗୋଟେ ପେଟିରେ 1000ଟି ଲେଖାଏଁ କୁକୁଡ଼ା ନେଇକି ଆସୁଛି, ସେ କୁକୁଡ଼ା ବିଷୟରେ, ସେ କୁକୁଡ଼ାର ଯେଉଁ ଅଣ୍ଡା ଯେଉଁ 1000ଟି ଲେଖାଏଁ ଆଣୁଛି, ସେଇ ଅଣ୍ଡାର ହିସାବ କରିକି କହିବା ପାଇଁ କହିଥିଲେ। ଦ୍ୱିତୀୟରେ କ'ଣ ହେଲା ନା ସେ ଗୋଟିଏ ଟ୍ରକରେ ଏକ ଅୟୁତ ଲେଖାଏଁ ଅଣ୍ଡା ପଠାଗଲା। ତ ଏକ ଅୟୁତ ଲେଖାଏଁ ଅଣ୍ଡା ଯେତେବେଳେ ପଠାଗଲା ଟ୍ରକରେ, ସେଇ ଅଣ୍ଡାର ହିସାବ ତାର ବାପା ତାକୁ କହିବାକୁ କହିଥିଲେ। ତାପରେ ଆମେ ସେଇ ଅଣ୍ଡାର ହିସାବରୁ ଆମେ ପାଇଗଲେ ଏକ ଅୟୁତ ବା 10,000, 10 ଅୟୁତ ବା 1 ଲକ୍ଷ। ଏତକ ସଂଖ୍ୟା ଆମେ ଜାଣିଗଲେ। ବର୍ତ୍ତମାନ କ'ଣ ହେଇଛି ନା ଏକ ଅୟୁତ ଅଣ୍ଡା ଗୋଟେ ଟ୍ରକରେ ଯେତେବେଳେ ଆସିକି ରହିଛି, ସେତେବେଳେ ଗୋଟେ କୁଆଟେ ଆସିଲା ଆଉ ସେ ଅଣ୍ଡାଟାକୁ ନେଇକି ପଳେଇଗଲା। ସେଇ ଯେଉଁ ଅଣ୍ଡା ଥିଲା ଆମର ଏକ ଅୟୁତ ଅଣ୍ଡା, ଏକ ଅୟୁତର ଗୋଟିଏ ଅଣ୍ଡା ନେଇକି ପଳେଇଗଲା। ତାହେଲେ କେତୋଟି ଅଣ୍ଡା ରହିଲା? ଆମର ଅଣ୍ଡା ଥିଲା କେତୋଟି? ଏକ ଅୟୁତ। ତା ଦେହରୁ ନେଇଗଲା ଗୋଟିଏ ଅଣ୍ଡା, ନେଇକି ପଳେଇଗଲା କିଏ? କୁଆ ନେଇଗଲା। ତାହେଲେ ଆମର କେତୋଟି ଅଣ୍ଡା ରହିଲା? ତାହେଲେ ଆମେ ଏକ ଅୟୁତରେ ଏକକୁ ଫେଡ଼ିଦେବା। ଫେଡ଼ିଦେଲା ପରେ ଆମର କେତେ ରହିବ? କେତେ ରହିବ? ଏକ, ଦଶ, ଶହ, ହଜାର, 9,999। ଠିକ ଅଛି? ଆମର ଏଇ ଯେଉଁ 9,999 ହେଲା, ଆମେ ଆକୁ କ'ଣ କରିବା? ସଂଖ୍ୟାରେ ଲେଖିବା ଆଉ କିପରି ପଢ଼ିବା ଦେଖିବା। ତାର ସଂଖ୍ୟା ନାମ ଆଉ ଗୋଟେ କିପରି ପଢ଼ିବା, ଦୁଇଟି ଜିନିଷ ଆମର ଏବେ ଆଗୁ ଆଗ ଜାଣିବା। ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ପଢ଼ିବା କିନ୍ତୁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା, ମାନେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି? ମୁଁ ଗୋଟେ ସଂଖ୍ୟା ଲେଖୁଛି। ଆଚ୍ଛା, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ, ଦଶ, ଶହ, ହଜାର, ଅୟୁତ।
ଏଥିରେ କେତୋଟି ଅଙ୍କ ଅଛି? 5ଟି ଅଙ୍କ ଅଛି। ଏ 5ଟି ଅଙ୍କର ଆଗେ ମୁଁ କହିବି, ତାପରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟ ଗୋଟେ କହିବି। 1, 10, ଶହ, ହଜାର, ଅୟୁତ, 5ଟି ଅଙ୍କକୁ ନେଇକି ଏ ସଂଖ୍ୟାଟି ଗଠିତ ହେଇଛି। ଏଇ ସଂଖ୍ୟା ପ୍ରଥମେ ଆମେ ଯେତେବେଳେ ପଢ଼ିବା, ତାର କମା ବ୍ୟବହାର କରିବାକୁ ପଡ଼ିବ। 1, 10, ଶହ, ହଜାର, ଅୟୁତ। ପ୍ରଥମେ କ'ଣ କରିବା ନା 3ଟି ସଂଖ୍ୟା ଛାଡ଼ିକି ଆମେ କମା ଦେବା। ପ୍ରଥମେ 3ଟି ସଂଖ୍ୟା ଛାଡ଼ିକି ଆମେ କମା ଦେବା, ତାପରେ ଦୁଇଟି ଦୁଇଟି ସଂଖ୍ୟା ଛାଡ଼ିକି କମା ଦେବା। ଆଚ୍ଛା, 1, 10, ଶହ, ହଜାର, ଅୟୁତ, 43,785। 43,785। ଠିକ ଅଛି। ଏଇଟା ହେଉଛି ଆମର କିପରି ପଢ଼ିବା। ଯେତେବେଳେ ଆମର କିପରି ପଢ଼ିବା ଆସିବ, ଆମେ କିପରି ପଢ଼ିବାକୁ ଆମେ କ'ଣ କରିବା ନା କମା ବ୍ୟବହାର କରିକି ପଢ଼ିବା। ଦ୍ୱିତୀୟରେ ଆସିବ ଆମର ସଂଖ୍ୟା ନାମ। ଯେତେବେଳେ ସଂଖ୍ୟା ନାମ ଆସିବ, ଆମେ ପ୍ରତ୍ୟେକ ସଂଖ୍ୟାକୁ ଆମେ ଗୋଟି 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 କରିକିନା ଆମେ କରିବା। ଆଚ୍ଛା, ଆମ ସଂଖ୍ୟାଟି କ'ଣ ଥିଲା? ପ୍ରଥମେ ଆମେ ଦେଖିବା 1, 10, ଶହ, ହଜାର, ଅୟୁତ। ଅୟୁତ ସ୍ଥାନରେ କିଏ ଅଛି? 4 ଅଛି। ଆମେ ଲେଖିବା 4 ଅୟୁତ। କ'ଣ ଲେଖିବା? 4 ଅୟୁତ। ତାପରେ 1, 10, ଶହ, ହଜାର। ହଜାର ସ୍ଥାନରେ ଅଛି 3, ଆମେ ଲେଖିବା 3000। ତାପରେ ସଂଖ୍ୟା ଆସିଲା 1, 10, ଶହ, 700। ତାପରେ ହେଉଛି 85। ଠିକ ଅଛି। ଏଇ ଦୁଇଟି ଜିନିଷ ଆମର ଅଛି, ଗୋଟେ ହେଲା କିପରି ପଢ଼ିବା, ଗୋଟେ ହେଲା ସଂଖ୍ୟା ନାମ। ଗୋଟେ ହେଲା କିପରି ପଢ଼ିବା, ଗୋଟେ ହେଲା ସଂଖ୍ୟା ନାମ। ଏଇ ଦୁଇଟି ଜିନିଷ ଆମର ବହିରେ ଅଛି, 1 ନମ୍ବରରେ ପ୍ରଶ୍ନୋତ୍ତର ଅଛି। ଆମେ ସମସ୍ତେ କରିକି ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବା। ଆଚ୍ଛା ପିଲାମାନେ, ତାହେଲେ ଆମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଆମେ ଆଜି ଜାଣିଲେ, ତାର ସଂଖ୍ୟା ନାମ ଆଉ କିପରି ପଢ଼ିବା ତା ସେ ବିଷୟରେ ବି ମଧ୍ୟ ବୁଝିଲେ। ଏବେ ମୁଁ କିଛି SW ଦେଇଛି, ଏସବୁକୁ ଖାତାରେ ନୋଟ୍ କରି ଏହାର ସଂଖ୍ୟା ନାମ ଏବଂ କିପରି ପଢ଼ିବା ପରିଷ୍କାର ଭାବରେ ଖାତାରେ କରି ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବେ।